ଅଧିକାର ପାଇଁ ପ୍ରେମିକ ଦୁଆରେ ବସିଛନ୍ତି କେ ଦୀପିକା। ଏହି ଧାରଣା ଏବେ 42 ଦିନରେ ପହଞ୍ଚି ସାରିଛି। ସେପଟେ 10 ଦିନ ହେବ ଘରେ ତାଲା ପକାଇ କୁଆଡ଼େ ଚାଲିଯାଇଛନ୍ତି ଦିନେଶଙ୍କ ପରିବାର। ହେଲେ ବେଳେବେଳେ ଶ୍ୱଶୁର କେବଳ ଘରକୁ ଆସି ମୁହଁ ମାରିଦେଇ ଚାଲିଯାଉଛନ୍ତି। ତେବେ ଅନ୍ୟପକ୍ଷରେ ଦିନେଶ ଆଉ ଜଣେ ଝିଅକୁ ବିବାହ କରିଥିବା ନେଇ ଆଲୋଚନା ହେଉଥିବାରୁ ତଦନ୍ତ ପାଇଁ ଦାବି କରିଛନ୍ତି କେ ଦୀପିକା। ତେବେ ଏନେଇ କୌଣସି ପଦକ୍ଷେପ ଏସ୍ପି ନେଉନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ 19 ତାରିଖରେ ଦୁଇ ପରିବାରକୁ ମହିଳା କମିଶନରେ ହାଜିର ହେବାକୁ ଚିଠି ହୋଇଛି। ଏହା ସହିତ ଦୀପିକା ବସିଥିବା ବେଳେ ଘରେ କେହି ନଥିବା ଦେଖି ଶ୍ୱଶୁର ଡାକିଥିବା ନେଇ ଅଭିଯୋଗ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ଜନଗହଳିପୂର୍ଣ୍ଣରେ ଆଜିକୁ 42 ଦିନ ହେବ ଧାରଣାରେ ବସିଲାଣି ଜଣେ ଝିଅ। ତଥାପି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ଆଇନଜୀବୀ। ଅନ୍ୟପକ୍ଷରେ ଦୀପିକା କହିଛନ୍ତି, ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାରର ନ୍ୟାୟ ମିଳିନି। ହେଲେ କିଏ କହୁଛନ୍ତି ଦିନେଶଙ୍କର ଗଣେଶ ପୂଜା ଦିନ ବିବାହ ହୋଇଯାଇଛି, ଆଉ କିଏ କହୁଛନ୍ତି 4 ଦିନ ହେବ। ମୋ ପାଖରେ କିଛି ପ୍ରମାଣ ନାହିଁ, ମୁଁ ସେଥିପାଇଁ କିଛି କରିପାରୁନି। ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ଥାନା ପୋଲିସ ଏହାର ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି ଦୀପିକା। ସେ ଏହା ମଧ୍ୟ କହିଛନ୍ତି, ଏବେ ଯାଇ ବି ମୁଁ କଷ୍ଟରେ ବସିଛି। ବର୍ଷା ସାଙ୍ଗକୁ ଖାଇବା ପିଇବା, ତା ସହିତ ଶୋଇ ବି ପାରୁନି। ଏଇ ପଟ ଦେଇ ଦିନେଶଙ୍କ ବାପା ଓ ଦିଅର ମୋତେ ଦେଖିକି ଲୁଚିକି ଚାଲି ଯାଉଛନ୍ତି, ଜିନିଷପତ୍ର ନେଉଛନ୍ତି ଆଉ ନ ଦେଖିଲା ଭଳି ଚାଲି ଯାଉଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଆଗରେ ଦୀପିକା ତାଙ୍କ ଶ୍ୱଶୁରଙ୍କ କଥା କହିଲା ପରେ ପ୍ରମିଳା କହିଛନ୍ତି, ଖାଲି ଦୀପିକା ଦେହରେ ହାତ ମାରିକି ଦେଖୁ, ଦୀପିକା ଘରେ ପଶିଯିବ, ସେତେବେଳେ ସମ୍ଭାଳି ପାରିବ ତ? ଘରେ ସ୍ତ୍ରୀ ନାହିଁ କି ମା ନାହିଁ, କେମିତି ଡାକୁଥିଲା ଘରକୁ, ଲଜ୍ଜା ନାହିଁ ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ପୁଅର ଅଣ୍ଟିଲାନି ଯେ ବାପା ମନ ବଳେଇଲା। ବାପା ହସିକି ଟାହି ଟାପରା କରି ଡାକୁଛି। ପଇସାରେ ପାରିଲେନି, ଗରମ ପାଣି ପକାଇଲେ ପାରିଲେନି, ଗରମ ତେଲ ଛାଡ଼ିଲେ ତାକୁ ବି ପାରିଲେନି, ସର ପାଣି ପକାଇଲେ ହେଲାନି, ଉପରୁ ଆଡ଼ୁ ନିଆଁ ପକାଇଲେ ହେଲାନି, ଷଡ଼ଯନ୍ତ୍ର କରିଥିଲେ ହେଲାନି, ଶେଷରେ ଝିଅକୁ ଅତ୍ୟାଚାର କରିବା ପାଇଁ ବାଟ ଆପଣାଉଥିଲେ। ଅନ୍ୟପକ୍ଷରେ ଦୀପିକାଙ୍କ ପକ୍ଷରୁ ଲଢ଼ୁଥିବା ଓକିଲ କହିଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ବିବାହ କରିବାକୁ କହି ଚାଲିଯାଇଛି ଦିନେଶ। 42 ଦିନ ହେଲାଣି ପ୍ରଶାସନ କିଛି କରୁନାହିଁ। କାହିଁକି ନୀରବ ସାଜିଛି ପ୍ରଶାସନ, କିଛି ଜଣାପଡ଼ୁନାହିଁ। ଛୋଟିଆ ଘଟଣାଟି ହେଲେ ପ୍ରଶାସନ ଯାଇ ପହଞ୍ଚି ସମାଧାନ କରୁଛି, କିନ୍ତୁ ଏହି ଜାଗାରେ ଚେଷ୍ଟା କ'ଣ ପାଇଁ କରୁନି ପ୍ରଶାସନ? ତେବେ ଦୀପିକା କହିଛନ୍ତି, ଆଉ କେତେ ଦିନ ଏଠି ପଡ଼ି ରହିବି? ମୁଁ ତ ଆଉ କାହାକୁ ପଇସା ମଗାମଗି କରୁନି। ମୁଁ ମୋ ହକ୍ ମାଗୁଛି। ମୁଁ ଆତ୍ମହତ୍ୟା କଲେ ପରିବାର ବୁଝିବ। ଆଉ ଏତେ ଦିନ ବସିପାରୁନି ଦିନେଶ। Bureau report, Reporters Today.